କଟକରୁ ଧରା ହେଲା ପୁଳାପୁଳା ଗଞ୍ଜେଇ। କଟକ ଗଞ୍ଜେଇକୁ କନ୍ଧମାଳରୁ କଲକାତା ଚଲାଣ କରାଯାଉଥିବା ବେଳେ ଏନ୍ଏଚ୍ର ବାଲିକୁଦା ଛକ ଏବଂ ଟାଙ୍ଗିଠାରେ ମାଡ଼ି ବସିଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ହେଲେ ଚଲାଣକାରୀ ଏହି ଗଞ୍ଜେଇକୁ ଏକ ଭିନ୍ନ ତରିକାରେ ଚଲାଣ କରୁଥିଲେ। ବିଭିନ୍ନ କାର୍ଯ୍ୟରେ ଲାଗୁଥିବା ମୋଟା ପେପର ରୋଲରେ ଗଞ୍ଜେଇକୁ ଚଲାଣ ହେଉଥିଲା। ମାତ୍ର ଏହାରି ଭିତରେ ଗଞ୍ଜେଇ ଥିଲା ଯେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗର ଏକ ଚାରିଚକିଆ ମାଲ ବୋଝେଇ ଗାଡ଼ି ନମ୍ବର WP 19K 0967ରେ ଏବଂ ଏକ ଆଲିସାନ କାର୍, ଯାହାର ନମ୍ବର ହେଲା OR 02 AN 0100ରେ ଚଲାଣ ହେଉଥିଲା ଏହି ଗଞ୍ଜେଇ। ଗଞ୍ଜେଇ ଚଲାଣ ହେଉଥିବାର କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ବିଭାଗର ଅଧିକାରୀମାନେ ବାଲିକୁଦା ଛକ ଏବଂ ଟାଙ୍ଗିଠାରେ ଗାଡ଼ିକୁ ଅଟକାଇ ସର୍ଚ୍ଚ କରିଥିଲେ, ଆଉ ପେପର ରୋଲ୍ ଭିତରୁ ଗଞ୍ଜେଇ ବାହାରିଥିଲା। ଘଟଣାରେ ପଶ୍ଚିମବଙ୍ଗର ଚାରିଜଣ ଏବଂ କନ୍ଧମାଳର ଦୁଇ ଜଣଙ୍କୁ ମିଶାଇ ସମୁଦାୟ ଛଅ ଜଣଙ୍କୁ ଗିରଫ କରିଛି ବିଭାଗ। ଅବକାରୀ ବିଭାଗ ପକ୍ଷରୁ ବେଆଇନ ଗଞ୍ଜେଇ ଚଲାଣକୁ ରୋକିବା ଦିଗରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଉଥିବା ବେଳେ ଗଞ୍ଜେଇ ମାଫିଆମାନେ ଭିନ୍ନ ପଦ୍ଧତିରେ ଚଲାଣ କରୁଥିବାରୁ ଏହାକୁ ଧରିବା ଲାଗି ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି।
ଆଜି ଆମେ ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଯୋଉ କନ୍ଧମାଳ ପଟୁ ଯୋଉ ବିଭିନ୍ନ ବୌଦ୍ଧ ପଟୁ ଯୋଉ ଇଏ ଅଛି ଗଞ୍ଜେଇ ଚାଲାଣ ହଉଛି, ନେଟୱାର୍କ ଗୁଡାକୁ କ୍ରାକ୍ କରିବା ପାଇଁ। ସେଇ ଇନଫର୍ମେସନ ବେସିସରେ ଆଜି ଆମେ ଟାଙ୍ଗି ବାଲିକୁଦା ଅଞ୍ଚଳରୁ ଏନ୍ଏଚ୍ ଉପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଦିଟି ଗାଡ଼ି ଧରିଛୁ, ଗୋଟେ ଟାଟା ଯୋଦ୍ଧା ଆଉ ଗୋଟେ ସ୍କୋଡା ଲୌରା, ଗୋଟେ ଦାମୀ କାର୍। ସେ ଭିତରୁ ଆମେ ପାଖାପାଖି 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛୁ, ଛଅ ଜଣ ଲୋକକୁ ଆରେଷ୍ଟ କରିଅଛୁ।
ସାର୍, ଗଞ୍ଜେଇ ଯୋଉ ଚାଲାଣ କରିବାର ତରିକା କେମିତି ଥିଲା ଏମାନଙ୍କର?
ଗଞ୍ଜେଇ ଚାଲାଣ କରିବାର ତରିକା ବହୁତ ଅଭିନବ ଥିଲା। ସେମାନେ ଗୋଟେ କନଭେୟର ବେଲ୍ଟ କିମ୍ବା ଆମେ ହଲର ସିଟ୍ ବେଲ୍ଟ ଭଳିଆ ବେଲ୍ଟ ଭିତରେ ତାକୁ ସିଲିଣ୍ଡ୍ରିକାଲ ଫର୍ମରେ ଗଞ୍ଜେଇ ଗୁଡାକୁ ଏମିତି ଲୁଚେଇକି ରଖିଥିଲେ, ଯୋଉଟା କି ଆଇଡେଣ୍ଟିଫାଏ କରିବା କି ଜାଣିପାରିବା ଯେ ଏ ଭିତରେ ଗଞ୍ଜେଇ ଅଛି, it was too difficult.
ଆଚ୍ଛା, କୋଉ ଜାଗାରୁ କୋଉ ଜାଗାରୁ ଚାଲାଣ ହଉଥିଲା?
ଏଇ ଯୋଉ ଗଞ୍ଜେଇ ଗୁଡାକ କନ୍ଧମାଳରୁ ଲୋଡ ହେଇକି ଯାହା ବି ଧରା ପଡିଛନ୍ତି, ସବୁ ଫ୍ରେସର୍ସ ରହୁଛନ୍ତି ଆଉ ଆଗରୁ ତାଙ୍କର ପୁଛତାଛ କିଛି ଜଣା ପଡୁନି ତାଙ୍କର କେସେସ୍ ଅଛି କହି।
ସାର୍, ଏଇ ଯୋଉ କନ୍ଧମାଳର ଯୋଉମାନେ ଧରା ପଡୁଛନ୍ତି ଦୁଇ ଜଣ ଯାକ ଏବଂ ଚାରି ଜଣ ହଉଛନ୍ତି ପଶ୍ଚିମବଙ୍ଗର। ଏଇ ଯୋଉ କନ୍ଧମାଳର ଦୁଇ ଜଣ, ଏମାନେ କଣ ଥିଲେ? ଏମାନେ ଆଙ୍କୁ ନେଇକି ପାସ୍ କରୁଥିଲେ ଓଡ଼ିଶା ବର୍ଡର?
ହଁ, ସେଇଟା କନ୍ଧମାଳ ଗଞ୍ଜା ପ୍ରଡକ୍ସନ ହଉଛି ଯେହେତୁ, ତ ଏମାନେ ସବୁ ତାଙ୍କୁ ଗଞ୍ଜା ଯୋଗେଇଥିଲେ ଆଉ ତାଙ୍କୁ ଗଞ୍ଜା ପାର କରିବାରେ ସାହାଯ୍ୟ କରୁଥିଲେ।
ସାର୍, ଯେହେତୁ ବର୍ତ୍ତମାନ ଚାଲାଣକାରୀ ମାନେ ଜାଣିସାରିଲେଣି କି ସେମାନଙ୍କୁ କିପରି ଭାବରେ ଏକ୍ସାଇଜ ଧରୁଛି, ତଥାପି ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ସମୟ ତରିକା ସବୁ ଏମାନେ ଚେଞ୍ଜ କରୁଛନ୍ତି। କେମିତି ରହୁଛି ସେ ସମୟରେ ଟ୍ୟାକଲ କରିବା, ସେମାନଙ୍କୁ ଧରିବା?
ତ ବିଭିନ୍ନ ତରିକା ସେମାନେ ଇଏ କରୁଛନ୍ତି ଆଉ ଆମେ ତା ଉପରେ କନଷ୍ଟାଣ୍ଟ ନଜର ରଖିଛୁ। ଆଉ ଆମର ଚାରିଗୋଟି ଯୋଉ ଅଛି ଗୁଇନ୍ଦା ସଂସ୍ଥା, ବ୍ରହ୍ମପୁର, ସମ୍ବଲପୁର, କଟକ ଗୁଇନ୍ଦା ସଂସ୍ଥା, ତା ସହିତ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ, ଆମ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି, ତ ତାଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି ଆଉ ସମସ୍ତେ ଲାଗି ପଡ଼ିଛି ଧରିବା ପାଇଁ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।